ଆର୍ଟିକଲ ଝଡ଼ ପରେ ମୁହଁ ଖୋଲିଲେ ବୈଜୟନ୍ତ। ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ଲେଖିଛି ଆତ୍ମସମୀକ୍ଷା କଥା। ନେତୃତ୍ୱ ବିରୋଧରେ ନୁହେଁ, କେବଳ ଅପିଲ କରିଛି। ସେପଟେ ନିଆଁରେ ଘିଅ ଢାଳିଲେ ନରେନ୍ଦ୍ର ସ୍ୱାଇଁ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଏସ୍ସିବିର ରୋଗୀ ସେବା ପ୍ରଭାବିତ। ସୁରକ୍ଷା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ ଛାତ୍ର। ବିଧାନସଭାରେ ଉଠିଲା ବୁର୍ଲା ଡାକ୍ତର ବଦଳି ପ୍ରସଙ୍ଗ। ସ୍ୱର୍ଗଦ୍ୱାର ଜମି ହଡପ ମାମଲା ତଦନ୍ତ ସାରିଲା 9 ଜଣିଆ କମିଟି। ପଦକ୍ଷେପ ନେଇ ପ୍ରସ୍ତାବ। ଜିଲ୍ଲାପାଳ କହିଲେ, ଯେତେ ଭିତରକୁ ଯାଉଛୁ ସେତେ ନୂଆ ତଥ୍ୟ ପାଉଛୁ। ଡାଲି ଉପରେ ଭାଟ ଛାଡ଼ ଅବଧି ଆଉ 3 ମାସ ବୃଦ୍ଧି। ଷ୍ଟାର୍ଟଅପ୍ ପଲିସି ସଂଶୋଧନ ସମେତ ମୋଟ 8ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏବଂ ତାତିକୁ ତାଳ ଦେଇ ବଢୁଛି ଜଳକଷ୍ଟ। ଚାରିପାଖେ ଜଳ ହେଲେ ପାଣି ମୁନ୍ଦାଏ ପାଇଁ ନୀତି ବୁହାଇବାକୁ ପଡୁଛି ଝାଳ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଜିଏସଟି ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରୟାସ। ଆଇଜିଏସଟି, ସିଜିଏସଟି, ୟୁଟିଜିଏସଟି ଓ କ୍ଷତିପୂରଣ ବିଲ୍ ଲୋକସଭାରେ ପାରିତ। ଏବଂ ରଙ୍ଗିଲା ଗାର୍ଲକୁ ରେଡ୍ ସିଗ୍ନାଲ। ମାତ୍ର 55 ଟଙ୍କା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହଟହଟା ହେଲେ ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ବିସ୍ତୃତ ଖବର ଉପରେ ନଜର ପକାଇବା। ଟ୍ୱିଟର ଓ ଆର୍ଟିକଲ ଝଡ଼କୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ମୁହଁ ଖୋଲିଲେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଦଳର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ବରଂ ଆତ୍ମସମୀକ୍ଷା କଥା କହିଥିବା କହିଛନ୍ତି ବୈଜୟନ୍ତ। ଆଜି ପୁଣି ଏକ ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି, ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ। ସେପଟେ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ସାଂସଦ ନରେନ୍ଦ୍ର ସ୍ୱାଇଁ। ସମ୍ବିଧାନ ଅନୁସାରେ ବୈଠକ ବସୁନଥିବା ସେ ଅଭିଯୋଗ କରିଛନ୍ତି।
ବୈଜୟନ୍ତଙ୍କୁ ନେଇ ବିଜେଡିରେ ହଟଚମଟ। ବିଜେଡିର ଆତ୍ମସମୀକ୍ଷାର ସମୟ ସମ୍ପର୍କିତ ଆର୍ଟିକିଲକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ବୈଜୟନ୍ତଙ୍କ ନୂଆ ଟ୍ୱିଟ୍ ବିଜେଡି ରାଜନୀତିକୁ ସରଗରମ କରିଛି। ଟ୍ୱିଟ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଆର୍ଟିକିଲକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥମାନେ ବିଭ୍ରାଟ ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବୈଜୟନ୍ତ କହିଛନ୍ତି, ସେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କଥା କହିନାହାନ୍ତି, ଆତ୍ମସମୀକ୍ଷା କଥା କହିଛନ୍ତି। ସେପଟେ ସମ୍ବିଧାନ ଅନୁସାରେ ବିଜେଡିରେ ବୈଠକ ବସୁନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ନରେନ୍ଦ୍ର ସ୍ୱାଇଁ।
ମୁଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କହିନାହିଁ। ମୁଁ ଆତ୍ମସମୀକ୍ଷା ବିଷୟରେ ଲେଖିଛି ଏବଂ ଏହା ଆମ ଦଳ ବିରୁଦ୍ଧରେ ନୁହଁ, ଆମ ନେତୃତ୍ୱ ବିରୁଦ୍ଧରେ ନୁହଁ। ଏହା ଏକ ଆପିଲ ଆମ ନେତାଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଏଇଟା ତ ମୁଁ କହୁନାହିଁ, ଏଇଟା ଆପଣମାନେ ଗଣମାଧ୍ୟମରେ ହିଁ କହିଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ।
ସେ ଜେନେରାଲ ସେକ୍ରେଟାରୀ ଯେଉଁ 10 ଜଣ, ସେ କାମ କରୁନାହାନ୍ତି। ଯେଉଁ ସେକ୍ରେଟାରୀ ଅଛନ୍ତି 10 ଜଣ, ସେ କାମ କରୁନାହାନ୍ତି। ତାଙ୍କର ବୈଠକ ସେଇଠି ଦୁର୍ବଳତା ଆମର ରହିଛି। ସେମାନଙ୍କ ବୈଠକ ଯଦି ପ୍ରତ୍ୟେକ ଆମର ଅଛି ସମ୍ବିଧାନରେ 2 ମାସ ଭିତରେ ଥରେ ହେବା କଥା, ସେ 2 ମାସ ହଉନି, 2 ବର୍ଷ ଥରେ ବି ହଉନି। ଯୋଉ ସାଙ୍ଗଠନିକ ଦୁର୍ବଳତା ଏଇଟା।
ସେପଟେ ବୈଜୟନ୍ତଙ୍କ ଆଭିମୁଖ୍ୟକୁ ନେଇ ଦାମ କହିଛନ୍ତି, ବୈଜୟନ୍ତ ହେଉଛନ୍ତି ଜଣେ ଅଭିଜ୍ଞ ସାଂସଦ, ତାଙ୍କ କଥାକୁ ହାଲୁକା ଭାବେ ନିଆଯାଇ ନପାରେ। କିନ୍ତୁ ବୈଜୟନ୍ତ ତାହା ଗଣମାଧ୍ୟମରେ ନ କହି ଦଳର ସଭାପତିଙ୍କୁ କହିବା ଦରକାର ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ସେପଟେ ମାନ ଅଭିମାନ କାହା ମନରେ ଥାଇପାରେ, ତାକୁ ସଭାପତିଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି ବିଜେଡି ବିଧାୟକ ଦେବାଶିଷ ନାୟକ କହିଛନ୍ତି।
ସେ ଜଣେ ସିନିୟର ଲୋକ, ଚାରି ଚାରି ଥର ଏମପି ହେଲେଣି, ସଦସ୍ୟ, ରାଜ୍ୟସଭା ଲୋକସଭା ସଦସ୍ୟ ହେଲେଣି। ତାଙ୍କୁ ଏତେ ଲାଇଟଲି କିଏ ନେଇପାରିବ? ତାଙ୍କର ଅନୁଭବରୁ ବା ତାଙ୍କର କିଛି ଜ୍ଞାତସାରରେ କିଛି ଘଟଣା ଘଟୁଛି, ଯେଉଁଥିପାଇଁ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଶାସନରେ କିଛି ତ୍ରୁଟି ବି ଥିବ, ଯଦି ସେ ଅନୁଭବ କରୁଛନ୍ତି, ସେ ଅନୁଭବଟାକୁ ଦଳ ଭିତରେ ଆସି ପ୍ରକାଶ କରନ୍ତୁ, ଆମେ ତାକୁ ସଜାଡ଼ି ନେବା।
କଥା ହେଉଛି, ଦଳର ଯେକୌଣସି କଥା ଯଦି ଉଠେ, ବେଳେବେଳେ ମାନ ଅଭିମାନ ମନରେ ଥାଏ, ସେଗୁଡ଼ା ଆମେ ଭେଣ୍ଟିଲେଟ୍ କରିବା ଉଚିତ ଦଳର ସଭାପତି ପାଖରେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ପବ୍ଲିକଲି କୌଣସି କଥା ଯିବା ଉଚିତ ନୁହେଁ, କାହିଁକିନା ଦଳ ଗୋଟେ ପରିବାର ଭଳିଆ ଆମେ ଚଳୁଛୁ।
ସେପଟେ ଏ ନେଇ ଦଳର ମୁଖପାତ୍ରମାନେ କହିଛନ୍ତି, ସବୁ ଦଳ ସଭାପତିଙ୍କ ନଜରକୁ ଆସିଛି, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ।
ଏମ୍ପି ମହୋଦୟ ଯାହା କହୁଛନ୍ତି, ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ଏ ଖବର ନିଶ୍ଚିତ ସଭାପତିଙ୍କ ପାଖରେ ଅଛି, ଦଳର ନେତାଙ୍କ ପାଖରେ ଅଛି। ଆବଶ୍ୟକୀୟ ନିଷ୍ପତ୍ତି ସେ ଯାହା ନେବା କଥା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନିଅନ୍ତି ଏବଂ ନେବେ।
ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କୁ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ ହିସାବରେ ସେ ତାଙ୍କ ଅନୁଦାନ ଭିତରେ ଏଇ ଜିନିଷଟି ଅଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବେ।
ପ୍ରଥମେ ଟ୍ୱିଟର ୱାର, ପୁଣି ସ୍ତମ୍ଭ ଲେଖା ପରେ ଆଜିର ନୂଆ ଟ୍ୱିଟ୍, ଆଉ ତାକୁ ନେଇ ରାଜନୈତିକ ପ୍ରତିକ୍ରିୟା। ଏହା ସୂଚାଉଛି ଯେ ବିଜେଡି ରାଜନୀତି ଅଧିକରୁ ଅଧିକ ଗୋଳିଆ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ସନ୍ତୋଷ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲୋକସଭାରେ ପାରିତ ହେଲା ଜିଏସଟି ବିଲ୍। ଜିଏସଟି ସମ୍ପର୍କିତ ଚାରୋଟି ସହାୟକ ବିଲ୍କୁ ଆଜି ମଞ୍ଜୁରୀ ମିଳିଛି। ଦେଶର ସବୁଠୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା Goods and Service Tax GST ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରୟାସ କ୍ରମରେ ଆଜି ଲୋକସଭାରେ ଜିଏସଟି ସମ୍ପର୍କିତ ଚାରୋଟି ସହାୟକ ବିଲ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଯାହା ମଧ୍ୟରେ ପ୍ରମୁଖ ବିଲ୍ ରହିଛି ସେଣ୍ଟ୍ରାଲ ଜିଏସଟି। ଏହା ଅନୁସାରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ନେଇ ଯେଉଁ ଟ୍ୟାକ୍ସ ଲାଗିବ ତାକୁ ଜିଏସଟି ପରିଷଦ ସ୍ଥିର କରିବ। ସେହିପରି ଅନ୍ୟ ତିନୋଟି ହେଲା GST Compensation to States Bill, Integrated GST Bill O union territory ବା ୟୁଟି ଜିଏସଟି ବିଲ୍। ଏଥିସହ ଷ୍ଟେଟ୍ ଜିଏସଟି ବା ଏସଜିଏସଟି ବିଲ୍କୁ କିଭଳି ରାଜ୍ୟ ବିଧାନସଭାରେ ପାରିତ କରିବାକୁ ପଡ଼ିବ ବିଲ୍ ଉପରେ ଆଜି ଲୋକସଭାରେ ସରଗରମ ଆଲୋଚନା ପରେ ବିଭିନ୍ନ clause ଉପରେ ଭୋଟିଂ କରାଯାଇଥିଲା।
That the RBI authorized a particular bank to issue the electoral bonds. Central GST law goods और सर्विसेज के ऊपर जो टैक्स लगेगा उसको इंटीग्रेट कर देता है। वो टैक्स कितना लगेगा ये काउंसिल तय करेगी। दूसरा कानून है एसजीएसटी लॉ, जो केंद्र के सामने नहीं आएगा, जो 31 विधानसभाओं के सामने जाएगा। हर राज्य में जो स्टेट जीएसटी है वो किस प्रकार से लगेगा।
ଏଣ୍ଟ୍ରି ଟ୍ୟାକ୍ସ ବାବଦରେ କେସ୍ ସୁପ୍ରିମକୋର୍ଟରେ ଇଣ୍ଟରିମ୍ ଅର୍ଡର ଅଛି। 50% ଆମକୁ ଦାଖଲ କରୁଛନ୍ତି ଯେଉଁଗୁଡ଼ାକ ବାହାରୁ ଆସୁଛି ଯେଉଁ ସାମଗ୍ରୀ, ସେଠି ଗୋଟେ ଅସୁବିଧା ହେବ ଯେଉଁଟା ଜିଏସଟି କାଉନସିଲ୍ ମାନିଲା ନାହିଁ। ସେ କଥାଟି ଆମେ ଦୃଷ୍ଟି ଆକର୍ଷଣ କରିଛୁ ସରକାରଙ୍କର ଏବଂ ନିବେଦନ କରିଛୁ ଅର୍ଥମନ୍ତ୍ରୀ ଓଡ଼ିଶାର କଥାଟାକୁ ଜିଏସଟି କାଉନସିଲରେ ଉଠାନ୍ତୁ ଏବଂ ଏହାର ସଂଶୋଧନ କରନ୍ତୁ।
ଜୁନିୟର ଡାକ୍ତରଙ୍କ ଧର୍ମଘଟ ଯୋଗୁଁ 3 ଦିନ ହେଲା ଏସ୍ସିବିରେ ନାକେଦମ ହେଲେଣି ରୋଗୀ ଓ ସମ୍ପର୍କୀୟ। ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି ରାଜ୍ୟର ଏହି ପ୍ରମୁଖ ମେଡିକାଲ କଲେଜରେ। ସେପଟେ ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ଜୁନିୟର ଡାକ୍ତରମାନେ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି।
ରୋଗକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଯେତିକି ଚିନ୍ତା, ତାଠୁ ଅଧିକ ଯନ୍ତ୍ରଣା ଦେଉଛି ଡାକ୍ତରଙ୍କ ଆନ୍ଦୋଳନ। ଦେଖନ୍ତୁ ବଡ଼ ମେଡିକାଲର ଆଉଟଡୋରର ଦୃଶ୍ୟ। ଶହ ଶହ ରୋଗୀ ଓ ସମ୍ପର୍କୀୟଙ୍କ ଭିଡ଼। କିଏ କଅଁଳ ପିଲା ତ କିଏ ବୟସ୍କ ବାପା ମାଙ୍କୁ ନେଇ ତ ଆଉ କିଏ ମେଡିକାଲ ସାର୍ଟିଫିକେଟ୍ ପାଇଁ ଧାଇଁ ଆସିଛନ୍ତି ମେଡିକାଲକୁ। ହେଲେ କେତେବେଳେ ପାଳି ପଡ଼ିବ, କେତେବେଳେ ଡାକ୍ତରଙ୍କ ସହ ଦେଖାହେବ, ତାହାର କେହି କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଗତ 3 ଦିନ ହେଲାଣି ଏସ୍ସିବି ମେଡିକାଲ ପରିସରରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି।
କେତେ ଦିନ ପର୍ଯ୍ୟନ୍ତ ଏଇ ମାନେ ଷ୍ଟ୍ରାଇକ୍ କରିଥିବେ? ଏମାନଙ୍କର ତ କୌଣସି ସରକାରଙ୍କର ଆଇନ ଯେଉଁ ପ୍ରକାର, ଏଇ ଆଇନରେ ମଧ୍ୟ କୌଣସି ଲୋକ ଶାନ୍ତି ନୁହଁ। ହଜାର ହଜାର ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ତେଣୁ ଆଉ କ'ଣ କରିବା? ଆଉ କେତେ ଦିନ ଏଠି ବଜାର ଭିତରେ ପଡ଼ି ରହିବି?
ଆଚ୍ଛା, ଯଦି ଡାକ୍ତର ମାନେ ଷ୍ଟ୍ରାଇକ୍ କରିବେ ଆଜ୍ଞା, ସରକାର ତ ତାର କିଛି ବିକଳ୍ପ ଆଜ୍ଞା, ଲୋକମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା କଥା ନିଶ୍ଚୟ ଆଜ୍ଞା, କିମ୍ବା ଡାକ୍ତରମାନଙ୍କ ପାଇଁ ଏସ୍ମା ଲାଗୁ କରିବା କଥା। ଡାକ୍ତର ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବାଟା ଆଜ୍ଞା ଦେଶ ପାଇଁ ପଏଜନ ଦେବା ସହିତ ସମାନ ଆଜ୍ଞା।
ଡ୍ୟୁଟି ବେଳେ ଜଣେ ପିଜି ଡାକ୍ତରୀ ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଗତ 3 ଦିନ ହେଲାଣି ଏସ୍ସିବି ପିଜି ଛାତ୍ର ଓ ହାଉସ୍ ସର୍ଜନ କାର୍ଯ୍ୟବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ଡାକ୍ତରଙ୍କୁ ସୁରକ୍ଷା ଦାବି କରି ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଡାକ୍ତରୀ ଛାତ୍ରଙ୍କ ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବାକୁ ଡାକ୍ତର ସଂଘ ପ୍ରସ୍ତୁତି ଚଳାଇଛି।
ଗଭର୍ଣ୍ଣର ସାର୍ ଏସୁରାନ୍ସ ଦେଇଛନ୍ତି, ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆକ୍ଟ ଅଛି ଇମ୍ପ୍ଲିମେଣ୍ଟ ହେଉଛି କି ନି, ଇଭନ୍ ସିକ୍ୟୁରିଟି ବ୍ୟବସ୍ଥା ବାକି ସବୁ କିଛି ମାନେ ଇମ୍ପ୍ରୁଭ୍ କରିବେ, ଯେମିତି ମାନେ ଏ ପ୍ରକାର ମାନେ ଭୟଲେନ୍ସ ଆକ୍ଟିଭିଟି ହେବନି।
କାଲି ଗୋଟେ ଆଣ୍ଟି ସୋସିଆଲ 2 ଜଣ ଗୁଳା ଇଏ ଗନ୍ ଆଟାକରେ ଆସିଥିଲେ, ତାଙ୍କୁ ରକ୍ଷା କରିବା ପାଇଁ 300 ପୁଲିସ କର୍ମୀ ଆସି ଏଇ ଆଇସିୟୁ ଜାଗାରେ ଜଗିଥିଲେ। ମାତ୍ର ଆମେ ନିଜେ ଯେଉଁମାନେ ଆମେ ସେବା କରୁଛୁ, ଆମେ ଆମ ରଖିବା ପାଇଁ ପୁଲିସକୁ ଡାକିଲା ବେଳକୁ ପୁଲିସ ଆଜି ଯାଏଁ ଆସିପାରୁନାହାନ୍ତି, 3 ଦିନ ହେଇଗଲାଣି। ସେଥିପାଇଁ ଆମକୁ ବି ଖରାପ ଲାଗୁଛି।
ଏସ୍ସିବିରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ ଦାବି କରିଛନ୍ତି ପିଜି ଛାତ୍ର। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଶୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ପଦବୀ ପୂରଣ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ସରକାରୀ ଏବଂ ବିରୋଧୀ ଦଳ ସଦସ୍ୟ। ଶୂନ୍ୟକାଳରେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ବାଲେଶ୍ୱରରେ ପ୍ରସ୍ତାବିତ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଞ୍ଚଳିକ ବୈଷମ୍ୟ ମନୋଭାବ ପୋଷଣ କରି ବୁର୍ଲା ମେଡିକାଲର ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିଥିବା ଅଭିଯୋଗ ଉଠାଇଥିଲେ କଂଗ୍ରେସ ବିଧାୟକ ନବ ଦାସ ଏବଂ ବିଜେପି ବିଧାୟକ ରବି ନାୟକ।
ତୁରନ୍ତ ବଦଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଉଭୟ ଦାବି କରିଥିଲେ। କିଛି ସମୟ ପାଇଁ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ମଧ୍ୟରେ ଡାକ୍ତର ନିଯୁକ୍ତିକୁ ନେଇ ଟଣାଓଟରା ହୋଇଥିଲା।
ସରକାର ସବୁବେଳେ ଆଞ୍ଚଳିକ ବିଷମତା ଦୂର କରିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ଆଜି ବୁର୍ଲା ମେଡ଼ିକାଲ କଲେଜରେ 11 ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯେଉଁମାନେ ଚାହୁଁଛନ୍ତି କି ସେଠି ରଖିବା ପାଇଁ ତାଙ୍କୁ ପ୍ରମୋସନ ଆଳରେ। ତେଣୁ ଆମର ଜନସାଧାରଣ ସେଠି ଆନ୍ଦୋଳନ କରିଛନ୍ତି ସମସ୍ତେ ନାଗରିକ କମିଟି। ତେଣୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏ ଡାକ୍ତରମାନଙ୍କ ଯେଉଁ ବଦଳି ତାକୁ ବନ୍ଦ କରାଯାଉ।
ଡାକ୍ତର ରହନ୍ତୁ, ମେଡ଼ିକାଲ ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଆମର, ବ୍ରହ୍ମପୁର ମେଡ଼ିକାଲ କଲେଜ ମଧ୍ୟ ଆମର, କଟକ ମେଡ଼ିକାଲ କଲେଜ ମଧ୍ୟ ଆମର, ଆଉ ଯେତେ ଜାଗାର ମେଡ଼ିକାଲ କଲେଜ ସବୁ ହେଉଛି ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥିରେ ଆଞ୍ଚଳିକ ବୈଷମ୍ୟ ପ୍ରଶ୍ନ ଉଠୁନି।
ପୁରୀ ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ ଶେଷ କରିଛି 9 ଜଣିଆ ପ୍ରଶାସନିକ କମିଟି। ଦୁର୍ନୀତି ଏତେ ଗଭୀର ଯେ ପ୍ରତିଦିନ ନୂଆ ନୂଆ ତଥ୍ୟ ମିଳିଛି। ଜବରଦଖଲ ଜମି ଫେରାଇ ଆଣିବାକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ତଦନ୍ତ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ ଦାବିରେ ଯୁବ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଧାନସଭାରେ ବି ଉଠିଛି ଏହି ପ୍ରସଙ୍ଗ।
ଆସ୍ଥାର ପ୍ରତୀକ ସ୍ୱର୍ଗଦ୍ୱାର ଜମିର କେତେ ଅଞ୍ଚଳରେ ହୋଇଛି ଜବରଦଖଲ। ସରଜମିନ ତଦନ୍ତ ପାଇଁ ଆଜି ନିଜେ ଯାଇଥିଲେ ପୁରୀ ଜିଲ୍ଲାପାଳ। ପ୍ରଶାସନିକ ତଦନ୍ତ କମିଟିଠାରୁ ମ୍ୟାପ୍ ଦେଖି ପଚାରି ବୁଝିଥିଲେ ନଥିପତ୍ରରେ ଥିବା ପ୍ରକୃତ ଅଞ୍ଚଳ। ତା ସହ ବୁଲି ଦେଖିଥିଲେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଉପରେ କେମିତି ଛିଡ଼ା ହୋଇଛି ହୋଟେଲ ଓ ଲଜିଂ। ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ କରୁଥିବା 9 ଜଣିଆ କମିଟି ଆଜି ତଦନ୍ତ ଶେଷ କରି ରିପୋର୍ଟ ପ୍ରସ୍ତୁତ କରିଛି। 16 ଏକର 400 ଡେସିମିଲ ଜମି ଉପରେ ପ୍ରାରମ୍ଭିକ ତଦନ୍ତ ଶେଷ କରାଯାଇଛି ଓ ଚଞ୍ଚକତା କରାଯାଇ ହଡ଼ପ ହୋଇଥିବା ଜମି ଉପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଜମି ଦୁର୍ନୀତିରେ ଯେତେ ଭିତରକୁ ଯାଉଛୁ ସେତେ ନୂଆ ନୂଆ ତଥ୍ୟ ମିଳୁଛି, ତେଣୁ ଏହାର ତଦନ୍ତ ପାଇଁ ଅଧିକ ସମୟ ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଯଦି ସମୟ ଲାଗୁଛି ଇନକ୍ୱାରି କରିବାରେ, ତ ଡେଫିନେଟଲି ତାର that has SUM meaning. ଯେଉଁ ବର୍ତ୍ତମାନ ଯେତେ ୟା ଭିତରେ ଆମେ ପଶୁଛୁ, ନୂଆ ନୂଆ କଥା ମାନେ ବାହାରୁଛି, ତ 130ଟା 135ଟା କେସ୍ କମ୍ପ୍ଲିଟ୍ କରିବାକୁ ଆଉ କିଛି ସମୟ ଆବଶ୍ୟକତା ରହିଛି। ତାପରେ ବି କିଛି ଜମିର କିଛି ଟ୍ରାଞ୍ଜାକ୍ସନ୍ ବି ହେବାର ଆମକୁ କିଛି ସୂଚନା ରହୁଛି, ତ ସେସବୁ ଜମିକୁ ମଧ୍ୟ ଆମେ ସେସବୁ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଏଇ ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଇନକ୍ୱାରିରେ ଆମେ ଇନକ୍ଲୁଡ଼ କରିବୁ।
ସେପଟେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିକୁ ନେଇ ଥମିବାର ନାଁ ନେଉନି ପ୍ରତିବାଦ ଓ ଅସନ୍ତୋଷ। ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ଗିରଫ ସହ ପୁରୀ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ଇସ୍ତଫା ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା ପୁରୀ ଯୁବ କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ଆଗରେ କରାଯାଇଥିଲା ଜୋରଦାର ପ୍ରତିବାଦ।
ଯେ ନଗରପାଳଙ୍କୁ ବହିଷ୍କାର କରାଯାଉ ଏବଂ ମହେଶ୍ୱର ମହାନ୍ତି ଯାହାଙ୍କ ଏଗନେଷ୍ଟରେ ସେତେବେଳେ ନଗରପାଳ ଥିଲେ, ତାଙ୍କ ଟାଇମ୍ରେ ଜମି ଦୁର୍ନୀତି ହେଇଥିଲା, ତା ବାଦ ବି ପ୍ରଶାସନ କ'ଣ ପାଇଁ ଆଜି ଶୋଇଥିଲା ଆଉ ତାଙ୍କୁ ଗିରଫ କରାଯାଇନି? ଆଉ ରହିଲା କଲେକ୍ଟରଙ୍କ କଥା, ଯଦି ଏଇଟା ସିଭିଲ ପ୍ରୋସିଡିଂ ହେଇଛି ଏବଂ କୋର୍ଟର ନିର୍ଦ୍ଦେଶ ଅଛି, କ'ଣ ପାଇଁ ସେ ଜମିକୁ ନିଜ ଅକ୍ତିଆରକୁ ଆଣୁନାହାନ୍ତି?
ବିଧାନସଭାରେ ବି ଉଠିଛି ସ୍ୱର୍ଗଦ୍ୱାର ଜମି ଦୁର୍ନୀତି କଥା। ଆଜି ଶୂନ୍ୟକାଳରେ ବିଜେପି ବିଧାୟକ ରବି ନାୟକ ଏହି ପ୍ରସଙ୍ଗ ଉଠାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରୁ ଜଗନ୍ନାଥଙ୍କ ଅମୃତମଣୋହି ଜମି ଫେରାଇ ଆଣିବାକୁ ଦାବି କରିଥିଲେ।
ଯେଉଁ ପୁରୀର ଗୋବର୍ଦ୍ଧନ ପୀଠ, ପୁରୀର ସ୍ୱର୍ଗଦ୍ୱାର ଅମୃତମଣୋହି ଯେ ଅଛି, ବିଭିନ୍ନ ଦଳର ନେତୃତ୍ୱ ନେଉଛନ୍ତି, ସବୁଠାରୁ ବରିଷ୍ଠ ଲୋକ ବୋଲିକିନା କହୁଛୁ, ସେଇମାନେ ହିଁ ଆପଣାର କରିଛନ୍ତି, ଆତ୍ମସାତ କରିଛନ୍ତି। ତୁରନ୍ତ ସେମାନଙ୍କୁ ବେଦଖଲ କରାଯାଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି ଅଛି।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏହା ମଧ୍ୟରେ ରହିଛି ଡାଲି ଉପରୁ ଭାଟ୍ ଛାଡ଼ ଅବଧି ବୃଦ୍ଧି। ଆଗକୁ ଜିଏସ୍ଟି ଲାଗୁ ହେବାକୁ ଥିବାରୁ ସରକାର ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଡାଲି ଉପରେ ଭାଟ୍ ଛାଡ଼ ଲାଗି ନିଷ୍ପତ୍ତି ନେଇଛନ୍ତି। ସେଭଳି ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟାର୍ଟଅପ୍ ପଲିସିରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା ଫଳରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ମିଳିପାରିବ। ରାଉରକେଲାରେ ଏକ IT park ପାଇଁ 3.5 ଏକର ଜମି ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ସେଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଦୈନିକ 5 ଲକ୍ଷ ଲିଟର ଉତ୍ପାଦନ କ୍ଷମତା ବିଶିଷ୍ଟ ଓମ୍ଫେଡ୍ ପ୍ଲାଣ୍ଟ ପାଇଁ ସରକାର 51 ଏକର ଜମି ଯୋଗାଇ ଦେବା ପ୍ରସ୍ତାବରେ ମୋହର ଲାଗିଛି। ଏହାଛଡ଼ା ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ ଲାଗି ଏନ୍ଏଚ୍ଏଆଇକୁ ପ୍ରିମିୟମ ଫିରେ ଜମି ଯୋଗାଇ ଦେବାକୁ ବି ନିଷ୍ପତ୍ତି ହୋଇଛି। ପୂର୍ବତନ ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଆଜି ଏକାଦଶାହ। ଏହି ଅବସରରେ ପ୍ୟାରୀମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଅନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ୟାରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଜେଡିର ଅନେକ ନେତା ମଧ୍ୟ ପ୍ୟାରୀମୋହନଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ଚେହେରାଙ୍କର ଏକାଦଶରେ ରାଜନେତା, ଅଭିନେତା, ଅନୁଗାମୀ, ସହପାଠୀଙ୍କ ସମେତ ଅନେକ ପ୍ରଶଂସକ ଏକାଠି ହୋଇଛନ୍ତି।
I came to pay my condolences at this function for Pyari Babu.